ଆଜି ପାଣି କଖାରୁ ଡାଲମା କରିବା। ସେଥିପାଇଁ ମୁଁ ରଖିଛି ପାଣି କଖାରୁ, ସାରୁ, ଆଳୁ, ଟମାଟର। ଆସନ୍ତୁ କାଟିବା। ପାଣି କଖାରୁ ଡାଲମା ପାଇଁ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସାଉଛି। କଡ଼େଇ ଗରମ ହେଲାଣି, ମୁଁ ଏଥରକ ତେଲ ପକାଇ ପାଣି କଖାରୁ ଭାଜିଦେବି। ଦେଖନ୍ତୁ, ପାଣି କଖାରୁ, ଆଳୁ, ସାରୁକୁ ମୁଁ ଭଲ ଭାବରେ ଭାଜିଦେବି। ପାଣି କଖାରୁର ଗନ୍ଧ ଯିବା ପର୍ଯ୍ୟନ୍ତ ପରିବାଟା କଷିବେ ଭଲକି। ଭଲକି କଷି ହେଇଗଲେ ପରିବା ଡାଲମାର ଟେଷ୍ଟଟା ଭଲ ହେବ। ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଉଛି। ସେଥିରେ ମୁଁ କିଛି ପାଣି ଦେବି। ପାଣି ଦେଇସାରିଲା ପରେ ମୁଁ କିଛି ମୁଗ ଡାଲି ରଖିଛି ଧୋଇକି। ଦେଖନ୍ତୁ, ମୁଁ କିଛି ମୁଗ ଡାଲି ଧୋଇକି ରଖିଛି। ଆପଣ ଚାହିଁଲେ ବୁଟ କି ହରଡ଼ ପକାଇ ପାରିବେ, କିନ୍ତୁ ମୁଗ ଡାଲିଟାରେ ବେଶୀ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ମୁଗ ଡାଲି ନେଇଛି। ମୁଗ ଡାଲି ପାଣିରେ ପକାଇ ଦେଉଛି। ତାପରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। କାଟି ରଖିଥିବା ଟମାଟରକୁ ମୁଁ ସେଥିରେ ପକାଇଦେବି। କାଟି ରଖିଥିବା ଟମାଟରକୁ ମୁଁ ପକାଇ ଦେଉଛି। ତାପରେ ପାଣି କଖାରୁ ମୁଁ ଯେଉଁ ଭାଜିକି ରଖିଥିଲି, ସେ ଭଜା ପାଣି କଖାରୁକୁ ପକାଇଦେବି। ପୁରା ଘାଣ୍ଟି ଦେଲି। ଏଥର ମୁଁ ସିଝିବା ପାଇଁ ଛାଡ଼ିଦେବି। 2-3ଟା ସିଟି ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖିବା ଏଥରକ ଆମର ଡାଲମାଟା ହେଲାଣି କି ନାହିଁ। 2-3ଟା ସିଟି ଦେଲା ପରେ ମୁଁ ଖୋଲିଦେବି। ଦେଖନ୍ତୁ, ଆମ ଡାଲମା ପୁରା ସିଝି ଯାଇଛି। ଏଥର ଛୁଙ୍କ ଦେବା। ଏଥର ଛୁଙ୍କ ପାଇଁ ମୁଁ ଗ୍ୟାସ୍ ଅନ୍ କଲି, ସେଥିରେ ପ୍ୟାନ୍ ବସାଉଛି। ପାଣି କଖାରୁ ଡାଲମା ଛୁଙ୍କ ପାଇଁ ମୁଁ ରଖିଛି ରସୁଣ ଛେଚା, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ। ପ୍ୟାନ୍ ଗରମ ହେଲାଣି, ତେଲ ପକାଉଛି। ତେଲ ଗରମ ହେଲାଣି, ମୁଁ ଏଥର ଶୁଖିଲା ଲଙ୍କା ଦେଉଛି। ତାପରେ ପଞ୍ଚୁ ଫୁଟଣ ପକାଉଛି।
ଏଥର ଛେଚି ରଖିଥିବା ରସୁଣକୁ ଦେବି। ରସୁଣ ଭଲକି ଭାଜି ହେଇଗଲେ ତାକୁ ଡାଲମାରେ ପକେଇବି। ଏଥର ରସୁଣ ଭାଜି ହେଇଗଲାଣି, ମୁଁ ଛୁଙ୍କ ଦେଇଦେଉଛି। ଛୁଙ୍କ ଦେଇକି ଟିକେ ଫୁଟେଇଦେବି। ଦେଖନ୍ତୁ, ଛୁଙ୍କ ହେଇଗଲା। ଏଥର ମୁଁ ଟିକେ ସେଥିରେ ଜିରା ଲଙ୍କା ଗୁଣ୍ଡ ଦେବି। ଦେଖନ୍ତୁ, ଟିକେ ଜିରା ଲଙ୍କା ଗୁଣ୍ଡ ପକାଉଛି। ଡାଲମା ଫୁଟିଗଲାଣି। ପ୍ରସ୍ତୁତ ହେଇଗଲା ଆମର ପାଣି କଖାରୁ ଡାଲମା। ଏଥର ଡାଲମାକୁ ମୁଁ ଗୋଟେ ପାତ୍ରକୁ କାଢ଼ୁଛି।
କୃଷକମାନଙ୍କୁ ସାମୂହିକ ରୂପରେ ନିଜର ଉତ୍ପାଦକୁ ବିକି ଉତ୍ତମ ମୂଲ୍ୟ ଦେବାରେ ସାହାଯ୍ୟ କରିପାରିବ। ସମ୍ବଳର ଉତ୍ତମ ଉପଲବ୍ଧତା। ଏଫପିଓ ଋଣ, ଟେକ୍ନୋଲୋଜି ଏବଂ କୃଷି ସେବାକୁ
ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଗଲା ପାଣି କଖାରୁ ମୁଗ ଡାଲମା।